ଜଣେ ନାନୀ, ଷଷ୍ଠ ଶ୍ରେଣୀର ଜଣେ ନାନୀ ଶାନ୍ତିଲତା, ତମ ନାଁ କ'ଣ? ସେ ଏବେ ଠିଆ ହେଇଛନ୍ତି ଗୋଟେ ଗେମ୍ ପାଇଁ। କ'ଣ ସେ ଆଗ ତାଙ୍କ ସେ ଠିଆ ହେଇଥିଲେ, ଗୋଟେ ଗାର କରାହେଇଛି, ସେଇ ଗାର ସିଧାରେ ସେ ଅନୁମାନ କରି ଯାଇପାରୁଛନ୍ତି ବା ଅନ୍ୟ କୁଆଡ଼େ ପଳାଉଛନ୍ତି, ସେଟା ଏବେ ଆମେ ଦେଖିବା। ଯଦି ସେ ଠିକ୍ରେ ଗଲେ କିଛି କହିବାନି, ଯଦି ସେ ଭୁଲରେ ଗଲେ ଭୁଲ କହିବା, ସେ ସେଠି ଷ୍ଟପ୍ ହେଇଯିବ, ତମେ ଅଟକିଯିବ। ତାପରେ ଅନ୍ୟ ଆଉ ଗୋଟେ ପିଲା ଖେଳିବାର ମୌକା ପାଇବ। ଷ୍ଟାର୍ଟ କର, ଷ୍ଟାର୍ଟ। ତଳ ଉପର ମୁଣ୍ଡ କର, ଉପର ମୁଣ୍ଡ କର। ଦେହ କୁଆଡ଼େ ଗଲଣି? ଦି ଏତିକିରେ ଆଉ ଗୋଟେ ପୁଅ ପିଲାକୁ ମୌକା ଦିଅ। ସେଇଠି ସେଇଠି କୁଆଡ଼େ ଯାଉଛ? ସେଇଠି ବାନ୍ଧ ତାର। ଠିକ ଶୁଣିବା, ଜଣେ ପିଲାଙ୍କର ମିଷ୍ଟେକ୍ ହେଇଗଲା। କୋଉ ପିଲା ଲାଷ୍ଟ ଯାଏଁ ଠିକରେ ଆସିଛି ଆମେ ଟିକେ ଦେଖିବା। ତାକୁ ବାନ୍ଧି ଦିଅ, ମୁଁ ପଚାରିବି। ଗାର ଚଢ଼ିବାର ନାହିଁ। ନାଇଁ, କେତେଟା ଆଙ୍ଗୁଠି? ଆଉ ଏଇଟା? ହଉ ଆସ। ହଉ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ। ଏ ଅରମାନକୁ ଦିଅ, ଦିଅ ଦିଅ। ବାନ୍ଧ ବାନ୍ଧ। ହଁ, ସେମିତି ଆଖିରେ ବାନ୍ଧି ଦିଅ, ଦେଖିବା। ସେମିତି କରନି, ତମେ କିଛି ଆଡ଼ଜଷ୍ଟ କରନି, ସେ ତାର ଠିକ୍ କରିଦେବେ। ହଉ, ଗୋଟିଏ ଗଣ୍ଠି କର, ବହୁତ ଟାଇଟ୍ ଦରକାର ନାହିଁ। ବାସ୍। କେତେଟା ଆଙ୍ଗୁଠି? ହଉ ଆସ ଆସ, ଦେଖିବା ଅରମାନର କେତେ, ମାନେ ସେ ଖେଳରେ ଭାରି ଫାଷ୍ଟ ହେଉଛି ନା, ତାର ଅନ୍ଦାଜ କେତେ ଅଛି। ୱାଓ ୱାଓ, ଜଷ୍ଟ ଲାଷ୍ଟରେ ଟିକେ ହାରିଗଲା, ଟିକେ ଶେଷରେ ଥିଲା ସେ, କିନ୍ତୁ ବହୁତ ଅନୁମାନରେ ଆସିଲେ ନା। ଏଇଠି ଟିକେ, ଏଇଠି ପାଦ ମାରିଦେଲେ ଟିକେ। ତମେ ତାକୁ ଏ ତାର ବାନ୍ଧି ଦିଅ। ସିଆଡ଼େ, ହଁ, ପାଦ ସିଆଡ଼େ କର। ବାମ ପାଦ ଟିକେ ଏପଟକୁ ନିଅ, ବାମ ପାଦ ଟିକେ। ହଁ, ବାସ୍ ସେତିକି। ହଁ, ସେତିକି। କେତେଟା ଆଙ୍ଗୁଠି? ଏକେ। ଆସ ଆସ, ଦେଖି ଅନୁରାଧାର ଅନୁମାନ କେତେ ଠିକ ହଉଛି। ଠିକ ହେଇଗଲା ବୋଧେ। ଦେଖ, ଅନୁରାଧା ପୁରା ଅନୁମାନ ଠିକ କଲା, କାହିଁକି ନା ସେ ବହୁତ ଥର ପିଲାଙ୍କୁ କରେଇ ସାରିଥିଲା, ତେଣୁକରି ତାର ବଢ଼ିଆ ହେଲା। ଆଉ କିଏ ପିଲା ଖେଳିବ? ଆସ ଦେଖିବା ସମସ୍ତ। ତମେ ପୁରା ଲାଷ୍ଟରେ ଟିକେ ଥିଲା, ତମେ ଇଏ ହେଇଗଲା। ଆଉ ଜଣଙ୍କୁ କରିବା। ଭଲ ଲାଗିଲା ଗେମ୍? ଅନୁମାନ କରି ଯାଉଛ ତମେ ଟିକେ ସମୟରେ। ଗଣିତ ବହିରେ ଅନୁମାନ କରି ଲେଖ। ଯାଅ, ତମର ତ ଖାଲି ପାସ୍। ଆସିବା। କେତେଟା ଆଙ୍ଗୁଠି ଦେଖାଅ? ତିନିଟା। ଆସ। ଏଇ ପୁଅଟି, କୋଉ ପୁଅଟି? ହଉ, ଆସିବେ ଆସିବେ ସମସ୍ତେ। ବଢ଼ିଆ ମଜାଦାର ଖେଳ, ଆମେ ଏଥିରେ ମଜା ବି କରୁଛେ, ଅନୁମାନ କରିବା ଜାଣିବା। ଖେଳିବା। ଏଇଟା ସରିଲେ ଆଉ କିଛି ଖେଳିବା। କେତେଟା ଆଙ୍ଗୁଠି? ଦୁଇଟା। ହଁ, ହଉ। ଏବେ ସବୁ ଦେଖାଯାଉଛି। ଆଉ କେମିତି ସବୁ ଠିକ କହିଦେଲୁ? ସେ ଗେସ୍ କଲା, କିନ୍ତୁ ସବୁ ଠିକ ହେଇଗଲା କି? ତିନିଥର କହିଲୁ, 2 3 5 ସବୁ ଠିକ କହିଲେ। ରୁଦ୍ର ଯାକୁ ଚାଲ, ତମେ ଯାଉ। କେତେଟା ଆଙ୍ଗୁଠି କହିଲୁନି? ଏକ ଆଙ୍ଗୁଠି। ହଉ, ପଳେଇ ଆସ। ଦେଖି ଷ୍ଟାର୍ଟ। ହଉ ହେଲା। ତେବେ ସମସ୍ତେ ଦେଖି କେତେଟା ଆଙ୍ଗୁଠି ପଚାର, ଆଙ୍ଗୁଠି ପଚାର। ଯାଅ ଯାଅ, ଦେଖି କେମିତି ଯାଉଛନ୍ତି। ଏ ରଜନୀକାନ୍ତର ଦେଖାଯାଉଛି ବୋଧେ, କାହିଁକି ନା ସେ ଆଙ୍ଗୁଳି ବି ସଠିକ କହିଲା, ପୁରା ପଳେଇ ବି ଗଲା ପୁରା ସଠିକ। ହଉ, ରଜନୀକାନ୍ତ ପାଇଁ ତାଳି ଦିଅ। ଆଉ ଦରକାର ନାହିଁ, ସେତିକି ଖେଳିବା। ସମସ୍ତେ ମଜା ଭଲ ଲାଗିଲା? Do you enjoy the game? ଏଇ ଏନ୍ଜୟ କଲ ଗେମ୍? ଗେମ୍ ଏନ୍ଜୟ କଲ କି ନାହିଁ? କାହିଁ ଥମ୍ସଅପ୍ ତ ଦେଖେଇନ।